ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ପୁଣି ଚାଲିଲୁ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କିଛି ନୂଆ ପ୍ରସ୍ତୁତିକୁ ନେଇ ପହଞ୍ଚିବା। ମାଙ୍କଡ଼ମାନଙ୍କୁ ଦେଖିଥିଲେ, 5 6ଟା ଆସିଥିଲେ ସକାଳେ, ମୋ କ୍ଲିପ୍ରେ ନିଶ୍ଚୟ ଦେଖିଥିବେ। ତେଣୁ ଗାଁ ସାରା ବୁଲିକି ସେମାନେ ପୁରା ହଇଚଇ କରି ଚାଲିଛନ୍ତି। ସେମାନେ କ୍ରସ୍ କରି ଆସିଲେ ସେପଟରେ ରାସ୍ତାରେ ଆମ ଗାଁକୁ ପଳେଇ ଆସିଲେ। ଏଇ ଦେଖନ୍ତୁ। ଯାଅ ଯାଅ। ସେ ବୁଲି ଚାଲୁଛନ୍ତି ଏଇକ୍ଷଣି। କିଛି ଗଛରେ ଫଳ ମିଳୁନି କୋଉଠି ନା, ଏ ପାଣି କଖାରୁ ଏହାକୁ କୋଉଠି ଖୋଜି ଖାଉଛନ୍ତି, ଆଉ କ'ଣ କରିବେ? ନା, ଏମାନେ ପୁରା ପୋଷା ମାଙ୍କଡ଼ ଭଳି ବୁଲୁଛନ୍ତି, ଏତେ ଦୁଷ୍ଟ ନୁହଁ। ବୁଲୁଛନ୍ତି କିନ୍ତୁ ସେ ଲୋକଙ୍କ ସାଙ୍ଗରେ ମିଶିଗଲେ। ସତ ଯେମିତି ଦେଖିଲେ ଖୁସି ଲାଗେ। ସକାଳୁ ମାଙ୍କଡ଼ମାନେ ଆସିଲେ, ୱାନ୍ ବାଇ ୱାନ୍ ସେମାନେ ଆସ୍ତେ ଆସ୍ତେ ଗଛକୁ ଚଢ଼ିଗଲେ। ପୁରା ତାଙ୍କ ଭିତରେ ଯେମିତି ଗୋଟେ ଡିସିପ୍ଲିନ୍, ପୁରା ଲାଇନ୍ରେ ବସୁଛନ୍ତି ଗୋଟେ ବାଇ ଗୋଟେ। ଦେଖନ୍ତୁ, ପୁରା ଏମିତି ଚାରି ଜଣ ଯାକ ପୁରା ଲାଇନ୍ରେ ବସୁଛନ୍ତି ଗଛରେ। ଏଠି ଜଣେ, ସେଠି ଜଣେ, ସେ ଉପରେ କେନାର ଜଣେ, ଆଉ ଜଣେ ତଳକୁ ପଳେଇ ଆସିଲା। ଆଚ୍ଛା, ବରଫଳ ଖାଇଛନ୍ତି।
ଖାଇବେ ନା ବୋଧେ ବିସ୍କୁଟ। ଗୋଟେ ସେଠିକି ଯାଉ ନା।
ସକାଳ 6ଟା ବାଜିଛି। ଆମେ ଯେତେବେଳେ ଗାଁରେ ଟିକେ ବୁଲିଲୁ ମର୍ଣ୍ଣିଂ ୱାକ୍ରେ, ଆମେ ଦେଖିବା କ'ଣ ନୂଆ ବ୍ଲଗିଂ କରିବାକୁ, କିନ୍ତୁ ଆମ ବିରଜାନା ସକାଳ 6ଟାରୁ ରେଡ଼ି। ଆମେ ଦେଖୁଥିବେ ଅଣ୍ଟାରେ ମୋବାଇଲ ଖୋସାଇକି ବାଇକ୍ ଧରିକି ରେଡ଼ି, ମାନେ ମନ୍ଦିର ପୂଜା କରିବାକୁ ଯିବେ। କାହିଁକିନା ମନ୍ଦିର ପୂଜା ନ କଲେ ବିରଜାନାର ଲସ୍। ଆଗେ ନିଜ ନିତ୍ୟକର୍ମ ସାରିଦେଇ ତାପରେ ନିତ୍ୟକର୍ମ ମାନେ ଆଗେ ତାଙ୍କ ନିଜ କାର୍ଯ୍ୟ ତ ଯାହା କରିବେ କରିବେ, ତାଙ୍କ ଡେଲି କାର୍ଯ୍ୟ। ଡେଲି କାର୍ଯ୍ୟ ମାନେ ଆଗେ ମନ୍ଦିର ପୂଜା ସକାଳୁ ଯାହା ହେଇଯାଉ କି ନା କାହିଁ, ବର୍ଷା ହଉ ବାତ୍ୟା ହଉ, ସକାଳ 6ଟା ବାଜିଲା ମାନେ ବିରଜାନା ବାହାରିବେ। ଆଉ କୁଆଡ଼େ ବିରଜାନା ଚାଲିବ? କେଉଁ ମନ୍ଦିର ଯିବ?
ହନୁମାନ ମନ୍ଦିର, ଶିବ ମନ୍ଦିର।
ହନୁମାନ ମନ୍ଦିର, ଶିବ ମନ୍ଦିର ଯିବ। ହଉ, ଦେଖିଲେ ତ ବିରଜାନାଙ୍କ ତତ୍ପରତା, ମାନେ ସକାଳ 6 ଭିତରେ ବାହାରିକି ଯାଇ ବିରଜାନା ମନ୍ଦିର ବାହାରେ ପହଞ୍ଚିବେ। ରୋଗାଇ କ'ଣ ଫୁଲ ଏମିତି ସକାଳୁ ସକାଳୁ ତୋଳିଲଣି? କ'ଣ ସବୁଦିନ ଫୁଲ ତୋଳ?
ଠାକୁର ସେବା କରିବା ଆଉ।
ଠାକୁର ସେବା କରିବ। ନୂଆ ବୋଉ ମାନେ ଫୁଲ ତୋଳା ତୋଳି ନାହିଁ, ମାନେ ଭାଇ ଫୁଲ ତୋଳିକି ନେଇକି ଦବ, ନୂଆ ମାନେ ଖାଲି ଗାଧେଇ ପାଧେଇ ପୂଜା କରିବେ। ଖାଇକି ଶୋଇବେନି ନୁହଁ?
ଆଉ ପୂଜା କାହିଁ କରିବା?
ନା, ସେ ତାଙ୍କ ନିତ୍ୟକର୍ମ ସାରିକି ରେଡ଼ି ହେଇକି ରହିଥିବେ, ଫୁଲ ଯାଇକି ପହଞ୍ଚିଲେ ପୂଜା ଆରମ୍ଭ କରିବେ। ଆଉ
ପୂଜା ଆରମ୍ଭ କରିବେ। ଆଉ କଣ କରିବା? କିଛି ଧର୍ମ ତ ଫେରେ ଆମେ କମେଇବା।
ହଁ, ମାନେ ଫୁଲ ତୋଳିକି ଧର୍ମ କମେଇବା।
ଧର୍ମ କମେଇବା। ଆମେ ଦେଲେ ସିନା ସେ ସେବା କରିବେ ଠାକୁରଙ୍କ।
ଫୁଲ ତୋଳିକି ଆମେ କିଛି ଧର୍ମ କମେଇବା, ଆମ ଏ ରୋଗାହୀଙ୍କର ଚିନ୍ତାଧାରା। ଇଏ ବହୁତ ପରିଚିତ ଆମ ଗାଁରେ, ରୋଗାହୀ ସମସ୍ତଙ୍କର ପ୍ରିୟ ପରିଚିତ ସିଏ।
ହଁ, ଫୁଲଟା ଦେଲେ ସିନା ସେ ଗାଧେଇ ପାଧେଇ।
ହଁ, ଠିକ ଠିକ ଠିକ। ସକାଳ 6ଟା 5-10 ହେଇଛି, ଦେଖିଲା ବେଳକୁ ଗେଜରା ଭାଇ ତାଙ୍କର ଯାଇ ଝଟା କାଟିକି ଆଣି ସାରିଲେଣି ଛେଳି ପାଇଁ। ଏତେ ତତ୍ପର, ସକାଳ 6ଟା 10-15ରୁ ଲୋକ ଉଠିକି ନିଜ ନିତ୍ୟକର୍ମ ସାରିଥିବେ କି ନାହିଁ, କିନ୍ତୁ ସେ ଝଟା କାଟିକି ନେଇକି ପଳେଇ ଆଇଲେଣି ସକାଳୁ। କାହିଁକିନା ବୋଧେ କୁଆଡ଼େ କାମକୁ ଯିବ, କାମକୁ ଯିବ ବୋଧେ କୁଆଡ଼େ, ସେଇଥିପାଇଁ ଏତେ ସକାଳୁ ନେଇକି ପଳେଇ ଆଇଲେଣି। ଓହୋ ହୋ, ହଉ ଛାଡ଼, ଅଧିକା ସମୟ ଠିଆ ହେଲେ ପୁଣି କଷ୍ଟ ହେଉଥିବ ଗେଜରା ଭାଇ। ହଉ, ଇଏ ଆମର ସରବାକା ସକାଳୁ ଉଠି, ଇଏ ବି ବ୍ରାହ୍ମଣ ଲୋକ, କିନ୍ତୁ ସକାଳୁ ଉଠି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଅନ୍ୟ ବ୍ରାହ୍ମଣ ଗଲେଣି ଗାଧେଇ ପୁରା ପୂଜା କରିବା ପାଇଁ, ଇଏ ଗାଧଉଛନ୍ତି। ଆପଣ ଭାବୁଥିବେ ଗାଧଉଛନ୍ତି ଏତେ ଲେଟ୍ରେ ଗାଧେଇ କ'ଣ ଆଙ୍କର ବୋଧେ କର୍ମାଣୀ ନାହିଁ କି କିଛି ପୂଜାପୂଜି ନାହିଁ। କଥାଟା ଆଜ୍ଞା ସେଟା ନୁହଁ, କଥାଟା ପୁରା ଓଲଟା। ଇଏ ସକାଳୁ ଗାଧେଇ ଗଲେ, ଗାଧେଇବା ଭିତରେ ଭାବିଲେ ବରା ତିଆରି କରିବି, କେତେ ସୁଜି ମିଶେଇବି, କେତେ ବିରି ମିଶେଇବି, ପୁରା ଭାବିକି ଗାଧେଇବା ଭିତରେ ଭାବିକି ଭାବିକି ରେଡ଼ି ହେଇଯିବେ ନା କ'ଣ ଏଇଆ। ତେଣୁ ସକାଳୁ ରେଡ଼ି। କକା ସରିଲା ଗାଧୁଆ? ହଉ।
ଆଜ୍ଞା ଦେଖନ୍ତୁ, ଏ ପୋଖରୀଟା କି ପରିସ୍ଥିତି, ଆମେ ମାନେ ଗାଧଉଛୁ।
ଯାହା ହଉ।
ପାଣି ଫାଣି ସୁବିଧା ନାହିଁ, ଏ ଟିକେ ବ୍ୟବସ୍ଥା କରନ୍ତୁ।
ନା, ବ୍ୟବସ୍ଥା କ'ଣ, ସବୁ ତ ଏତେ ବଢ଼ିଆ ହେଇଛି ଏ ପୋଖରୀ, ନିର୍ମଳ ପାଣି, ଗାଧେଇଲ, ହଁ, କାଦୁଅ ଲାଗିବାର ନାହିଁ ଗୋଡ଼ରେ, ପାହାଚକୁ ହେଇ ଚଢ଼ିଲ, ଆଉ ଅସୁବିଧା କ'ଣ ଅଛି? ତାପରେ ଯିବ ଦୋକାନ ଖୋଲିବ। ଆଉ
ଆଉ ଉପାୟ କଣ?
ଆଜ୍ଞା, ଦୁନିଆରେ ଗରିବ ଲୋକ କେହି ନାହାନ୍ତି। ପୁଣି ଆମର ସରବାକା, ହଁ, ସେ ମୋର ଗୋଟେ କକା ହେବେ ଗାଁରେ।
କାଲି ମାଣ୍ଡିଆ ପିଠଉ ଗୋଳେଇଥିଲି, ସେ କୁକୁର ଖାଇଦେଲା ଆଜ୍ଞା।
ମାଣ୍ଡିଆ ପିଠଉ କୁକୁର ଖାଇଦେଲା?
ମୁଁ ପାଣି ପାଇଁ ଯାଇଛି।
ନା, ଦୋକାନୀ ଖୋଲିଲ ନା, ସେଥିପାଇଁ ବାହାନା କରୁଛ। ମାଣ୍ଡିଆ ପିଠଉ ପାଣି ପାଇଗଲା ବେଳେ କୁକୁର ଖାଇଗଲା ପିଠଉ, ସେଇଥିପାଇଁ ଦୋକାନୀ ଖୋଲି ପାଇଲେନି। ଆଉ ସକାଳୁ ସକାଳୁ ମିଛ କହିଲେନି।
ଆଉ ମୁଁ ଟିକେ ନିରୀହ ଲୋକ ଆଜ୍ଞା, ଯିଏ ଆଉଛି ସିଏ ଧମକଉଛି, ମୁଁ କଣ କରିବି? ଅଖ ଅଖ ଲୋକ।
ଅଖ ଅଖ ଲୋକ। ସକାଳର ଏଇ ବ୍ଲଗ ସହିତ ସର୍ବା କକା।
ଏ ଆମ ଅଲିଆ ହେଇ ଆଇଲେଣି ହେଇ।
ଭାଇ, କ'ଣ ସକାଳୁ ମାନେ ନୂଆ ବୋଉ ଦେଇକି ଲୁଗାପଟା ପଠେଇଦେଲା, କହିଲା ଯାଅ ଧୋଇ ଧାଇକି ଆସିବ ପୋଖରୀରେ, ନହେଲେ ଅମାବାସ୍ୟା ପାଇଁ ମାନେ ତମେ ଧୁଆ ଧୁଇ କରିବ?
ଅମାବାସ୍ୟା। ହଁ, ଆମର ପୁରୁଷ ନା, ଘରେ ଆଉ ତାର ବା ଉଇକି ହେଇଗଲାଣି, ଆଉ ବୟସ ନାହିଁ।
ନହେଲେ ଘରେ ପୁରେଇ ଦେବେ ନାହିଁ। ଆଚ୍ଛା, ବୟସ ନାହିଁ, ତେଣୁ ତମର ପୁରୁଷମାନେ ସବୁ ଧୁଆ ଧୁଇ କର।
ହଁ, କିଏ
ଆଉ ସ୍ତ୍ରୀ ଲୋକମାନେ କ'ଣ ବସିଥିବେ ପୂଜା ପାଠ?
ଅଛନ୍ତି, ହେଇ ଆଣୁଛନ୍ତି।
ଆଣୁଛନ୍ତି।
ହେଇ ଆଣୁଛନ୍ତି।
ଓହୋ, ଆଗେ ପୁରୁଷ ଲୋକମାନେ ଆସିକି ପହଞ୍ଚିବେ, ତେଣୁ ଧୁଆ ଧୁଇ ଆରମ୍ଭ କଲେ ସେ ଆସିବେ ଆଉ କ'ଣ।
ଆସିବେ, ଆମେ ଆଗେ ଆଉ।
ସେଇଆ ତ।
ହଁ, ଆମେ ଆଗେ।
ଆଗେ ତମେ। ଆଚ୍ଛା।
ଆଗେ ପୁରୁଷ, ତାପରେ ସ୍ତ୍ରୀ ଲୋକ ନା।
ଓ, ଆଗେ ପୁରୁଷ।
ଆଗେ ପୁରୁଷ ଚାଲେଇଲା, ପଛରେ ତ ସ୍ତ୍ରୀ ଲୋକ।
ସରକାର ଦେଇଦେଇଛି ଆଗେ ନାରୀ, ଆଗେ ସ୍ତ୍ରୀ ଲୋକ, ପଛରେ ପୁରୁଷ।
ବାଧ୍ୟ ସରକାର।
ବାଧ୍ୟ କଥା ନୁହଁ, ବାଧ୍ୟ ସରକାର ନୁହଁ।
ସରକାରଟା ହଇରାଣ କଲା।
ଆଗେ ତ ତାଙ୍କର ଏକ ଅଲିଆଙ୍କ ଚିନ୍ତାଧାରା, ଆଗେ ପୁରୁଷ ପଛେ ସ୍ତ୍ରୀ। କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମ କହୁଛି ସାରା ଦେଶରେ କି ଆଗେ ସ୍ତ୍ରୀ ପଛେ ପୁରୁଷ।
ଆଉ ୟାଙ୍କ ଚିନ୍ତାଧାରା ହେଉଛି ଆଗେ ପୁରୁଷ ପଛେ ସ୍ତ୍ରୀ।
ଆମ
ସେଇଥିପାଇଁ ଏମିତି କି ଘର କାମ ହେଲେ ବି ଇଏ ଆଗେ କରନ୍ତି, କାହିଁକିନା ସଫାସଫିଠୁ ଆରମ୍ଭ କରି ରୋଷେଇବାସ ଆଗେ ଇଏ ଆରମ୍ଭ କଲେ ପଛରେ ନୂଆବୋଉ ଆରମ୍ଭ କରିବ।
ହଁ, ଆଗେ ରୋଷେଇ କରିବୁ ନା ସିଏ କରିବ। ଆମ ରୋଷେଇଟା ଭାଗାନା ରୋଷେଇ କେତେ ଟେଷ୍ଟ ହଉଛି କହୁନୁ।
ହଉ ହଉ ହଉ। ଇଏ ବିରି କ'ଣ ପକେଇବ ଆଜି ପୁଣି?
ନା, ଏବେ ଅଛି।
ହଁ।
ଆଗ ଛାଡ଼ିଲାଣି।
ହଁ, ଖେଳିବ କଣ
ପୁଣି ଆନ୍ଦିଟା ଅଛି।
ଆଉ ଯାହା ହବ ହବ, ଆଉ କ'ଣ ପଦାକୁ ଏବେ
ଏତେ ଗୁଡ଼େ ଦେଖୁନୁ।
ସକାଳୁ କୁଆଡ଼େ ଯାଇଥିଲ, କୁଆଡ଼େ ଦାଦା?
ଜାଣିଛୁ?
କଣ କରିବୁ?
ମୁଁ ଯାଇଥିଲି ବା ନୀରବ, ଆଉ ସେ ଯୋଉ କାହା ଗାଡ଼ି ଗୋଟେ ଆଣିଲେ,
ଖାଲି ଅଳ୍ପ ଅଳ୍ପ ଖାଲି ଖାଲି ପେଣ୍ଟ ସାର୍ଟକୁ ବାଗେଇ
ଓହୋ,
ପଇସା ଥିଲା, ତାପରେ କ'ଣ ଆଣିଥିଲା ଧାର, ମୁଁ ଆଉ
ଏ ମାଣ୍ଡିଆଟା ଇଏ କରିବା, ଆଗେ ସର୍ଫ ବୁଲେଇ କରିବା।
ଆଚ୍ଛା।
ଏମିତି ଅଧିକ ପଇସା ପଡ଼ିବ ବି
ଆଉ ତାହେଲେ ଆଜି ବିରି ପକେଇବ? ତାହେଲେ ମୋ ଦାଦା ଆଜି ପୁରା ପ୍ରସ୍ତୁତ ସହିତ ଆଜି ବିରି ପକେଇବେ। ଆଉ ସକାଳୁ ସକାଳୁ କୁଆଡ଼େ ଜମି ଦେଖିବାକୁ ଯାଇଥିଲ?
ପୁଣି ବା କହିଲାଣି କ'ଣ
ହବ ହବ, ଛାଡ଼ିଦେବା ଆଉ କଣ।
20ରେ ନା କେତେ ହବ?
ହଁ, ସବୁବେଳେ ହବ।
ପୁଣି ବା ବାତ୍ୟା ହବ,
ହଁ, ସେ ବାତ୍ୟା ତ ଏଥର ପୁଣି କହି ହଉନି କିଛି, କିନ୍ତୁ ବାତ୍ୟା ହବାର ସମ୍ଭାବନା ଅଛି।
ବାତ୍ୟା ନାଇଁ ଗଲା ଆଉ କ'ଣ।
ହଁ, ବାତ୍ୟା ହେଲେ ତ ଗଲା, ଆଉ ତାକୁ କ'ଣ କରିବା ଆଉ?
କିଏ ଆମର ମିଳିବନି ପଇସା?
ସେ ପଇସା ଯେତିକି ମିଳିବ, ଲୋକ ଯେତିକି ଚାଷୀ ଯେତିକି ଖର୍ଚ୍ଚ କରିଥିବେ ସେ।
କାହିଁକି ଆମର ବୀମା ଅଛି, କାହିଁକି ହବନି? ଇଏ ତ ଗାଣ୍ଡି ମୁଣ୍ଡ ନା କେମିତି
ନା ନା, ବୀମା ନା ନା, ବୀମା ରହିଲେ ବି ଆମ ଯେତିକି ଆମେ ଖର୍ଚ୍ଚ କରୁଛୁ ବି
ବୀମା ଜମା ବୀମା ସିନା ଆମେ କହୁଛୁ, ପଇସା ମିଳୁନି।
ପଇସା ମିଳୁନି ପୁରା ଠିକ୍ ସେ।
କିଏ ପଇସା ନେଉଛି?
ମୁଁ ନିଜେ ବୀମା କରିଥିଲି, ମୋର ବି ମିଳିନି।
ସିଏ ହଉଛି କ'ଣ ଜାଣିଛୁ? ସେ ଯିଏ ଯାଉଛି ବ୍ଲକ ସେ।
ତେଣୁ କ'ଣ କରିବା କ'ଣ? ଏଇ ଥିଲା ଆମର ଆଜିର ବ୍ଲଗିଂ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପ୍ରିୟଜନଙ୍କ ସହିତ ସେୟାର କରିବେ। ଏଇଟା ମୋର ଆପଣଙ୍କୁ ଅନୁରୋଧ।